କଳାହାଣ୍ଡି ଜିଲ୍ଲାର ସମଗ୍ର 13 ଗୋଟି ବ୍ଲକରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବର୍ଷକୁ ପ୍ରାୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ହିତାଧିକାରୀଙ୍କ ନାଁରେ ନାଁକୁ ମାତ୍ର ଯୋଜନା କାର୍ଯ୍ୟକାରୀ କରି ଏହି ଅର୍ଥ କାଗଜ କଲମରେ ପ୍ରସ୍ତୁତ କରାଯାଇ ତାର ସିଂହଭାଗ ସିଧା ବିଭାଗୀୟ ଅଧିକାରୀଙ୍କ ପକେଟକୁ ଯାଉଛି ବୋଲି ଅଭିଯୋଗ ହେଉଛି। ସୂଚନା ଅଧିକାର ଆଇନ ବଳରେ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲାର ଆର୍ଥିକ ବର୍ଷରେ ସମୁଦାୟ 13 ଗୋଟି ବ୍ଲକରେ ଫାର୍ମ ଫଣ୍ଡ, ଫିଲ୍ଡ ବଣ୍ଡିଂ, ଫଳ ବୃକ୍ଷରୋପଣ ଆଦିରେ ପ୍ରାୟ 1067 ଜଣ ହିତାଧିକାରୀଙ୍କ ନାଁରେ ପାଖାପାଖି 13 କୋଟି ଟଙ୍କା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଖର୍ଚ୍ଚ କରାଯାଇଛି। ଆଦିବାସୀ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକରେ ସବୁଠାରୁ ଅଧିକ ପାଖାପାଖି 1 କୋଟି 70 ଲକ୍ଷ ଟଙ୍କା 321 ଜଣ ହିତାଧିକାରୀଙ୍କ ନାଁରେ ଖର୍ଚ୍ଚ କରାଯାଇଛି ବୋଲି କାଗଜରେ ଦର୍ଶାଯାଇଛି। କେଉଁଠି ପୋଖରୀ ଖନନ ନାଁରେ ପୁରୁଣା ପୋଖରୀକୁ ପୁନରୁଦ୍ଧାର କରି ସାମାନ୍ୟ ମାଟି ବାଲି ଆଡ଼େଇ ଦେଇ ଅର୍ଥ ହଡ଼ପ କରାଯାଉଛି ତ କେଉଁଠି ଗୋଟିଏ ପୋଖରୀକୁ କାଗଜ କଲମରେ ନାମ ପରିବର୍ତ୍ତନ କରାଯାଇ ଏକାଧିକ ବାର ବିଲ୍ କରାଯାଉଛି। ଯେଉଁସବୁ ଜାଗାରେ କୃଷିକାର୍ଯ୍ୟ ତଥା ଜଳ ସଂରକ୍ଷଣ ପାଇଁ ପୋଖରୀ ଖନନ କରାଯାଇଛି, ତାହା ହିତାଧିକାରୀଙ୍କ କାର୍ଯ୍ୟରେ ନ ଲାଗି ଶୁଷ୍କ ଅବସ୍ଥାରେ ରହିଛି। ଏ ବିଷୟରେ ପୂର୍ବରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଉଚ୍ଚସ୍ତରୀୟ ତଦନ୍ତ କରାଇ ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।